80ତମ ସ୍ୱାଧୀନତା ଦିବସ ପୂର୍ବରୁ ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲର ବଡ଼ ଘୋଷଣା। ଓଡ଼ିଶାରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ସମ୍ପ୍ରସାରିତ କରାଯିବ। ରାଜ୍ୟରେ ବିଏସ୍ଏନ୍ଏଲ୍ ସ୍ଥାପନ କରିବ 1000 ନୂଆ 4G mobile ଟାୱାର।
ନିଭାଇଥାଏ।
ମାର୍ଚ୍ଚ 2027 ସୁଦ୍ଧା ଶେଷ ହେବ ଟାୱାର ସ୍ଥାପନ କାମ।
କେନ୍ଦ୍ରିତ କରିବ।
ରାଜ୍ୟର ସମସ୍ତ ସହର ଓ ଗ୍ରାମାଞ୍ଚଳରେ 960ଟି, ଭୁବନେଶ୍ୱରରେ 40ଟି 4G mobile ଟାୱାର ସ୍ଥାପନ ହେବ।
ଆପଣ ସମସ୍ତଙ୍କ ସହଭାଗିତା ଓ ସହଯୋଗ ବିଏସ୍ଏନ୍ଏଲ୍ର ଏହି ବିଜନେସ୍ କଭର କରିବୁ ପାଖାପାଖି 600 ଖଣ୍ଡେ ଟାୱାର।
ରାଜ୍ୟରେ ଥିବା 5000 ଅଧିକ ସେକେଣ୍ଡାରୀ ସ୍କୁଲ, 1100ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 6500ରୁ ଅଧିକ ସେକେଣ୍ଡାରୀ ସ୍ୱାସ୍ଥ୍ୟକେନ୍ଦ୍ର FTTH ସୁବିଧା ଯୋଗାଇବା ଆରମ୍ଭ କରିବ।
ଆମର ଅଲ୍ ସବୁ ଯେମିତି ଶୁଣୁଥିଲି NW। ଆଉ ଟେଲିକମ୍ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦ୍ର ସରକାରଙ୍କ ଡିବିଏନ୍ ଅନୁଦାନପ୍ରାପ୍ତ ପ୍ରକଳ୍ପ ଓ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ।
ଡିଜିଟାଲ ଇଣ୍ଡିଆ ଆଉ ଆତ୍ମନିର୍ଭର ଭାରତର ଲକ୍ଷ୍ୟକୁ ଆମେ ସମର୍ଥନ ଅଛନ୍ତି କିମ୍ବା ଆମର ଯେଉଁ କର୍ମଚାରୀ ବୃନ୍ଦ ଅଛନ୍ତି, ଏକ ଅଭିନ୍ନ।
ଏହା ସହିତ ସ୍ୱାଧୀନତା ଦିବସ ପାଳନ ଅବସରରେ ପୁଣି 1 ଟଙ୍କାରେ ଫ୍ରିଡମ୍ ଅଫର୍ ଆଣିଛି ବିଏସ୍ଏନ୍ଏଲ୍, ଯାହାଦ୍ୱାରା ନୂତନ ଗ୍ରାହକମାନେ ମାତ୍ର 1 ଟଙ୍କାରେ ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କର ଅନୁଭୂତି ପାଇପାରିବେ।
ସ୍ୱାଧୀନତା ଦିବସ ଉପଲକ୍ଷେ ହିଁ ଆମର ପାନ୍ ଇଣ୍ଡିଆ ଅଲ୍ ଇଣ୍ଡିଆ ବେସିସ୍ରେ ଲଞ୍ଚ କରାଯାଇଛି, ଯେଉଁଥିରେ କି ଅନଲିମିଟେଡ୍ ଭଏସ୍ ଅଛି ଆପଣଙ୍କର, 1 GB data per day ରହୁଛି, 100ଟା SMS per day ଏବଂ ବିଏସ୍ଏନ୍ଏଲ୍ ରାଷ୍ଟ୍ର ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ।
ଏହି ଅଫର୍ ଅଧୀନରେ ଗ୍ରାହକମାନେ ପ୍ରତିଦିନ 1 GB data ସହିତ 100ଟି SMS, ଅସୀମିତ ଭଏସ୍ କଲ୍ ପାଇପାରିବେ। ଏହାର 24 ଦିନିଆ ବୈଧତା ରହିବ। ଆଜି ଓଡ଼ିଶା BSNL circle ପକ୍ଷରୁ ଘୋଷଣା କରାଯାଇଛି।
ପର୍ଟିକୁଲାରଲି ଆପଣଙ୍କର ଯେଉଁ ଏବେ ଭାରତନେଟ୍ ଯେଉଁ ପ୍ରୋଜେକ୍ଟ ଆସୁଛି, ସେଥିରେ ପ୍ରତି ସ୍କୁଲକୁ ଦେବାର ଅଛି। ମେଡ଼ିକାଲ ଯେତେ ଅଛି, PHC particularly plus ଯେଉଁ ସେକେଣ୍ଡାରୀ ହେଲ୍ଥ ସେଣ୍ଟର ଗୁଡ଼ା ରହିଛି, ସେଥିରେ ବି ଆମେ ଇଣ୍ଟରନେଟ୍ କନେକ୍ସନ୍ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ରେ ରହିଛି। ସେଥିରେ ପର୍ଟିକୁଲାରଲି ଆମର ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କର ଯେଉଁ ଧରନ୍ତୁ ତାଙ୍କର ଟେଷ୍ଟ ରିପୋର୍ଟ ହେଲା କିମ୍ବା ତାଙ୍କର ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ହେଲା, ସବୁକିଛି ସେମାନେ ସେଠୁ ଅପଲୋଡ଼ କରିପାରିଲେ ଆମର ଯେଉଁ ଡକ୍ଟର ବସିଥିବେ ତାକୁ ସେ ଦେଖିପାରିବେ ଆଉ ତାଙ୍କୁ ଟେଲିମେଡ଼ିସିନ ମାଧ୍ୟମରେ ସେ ପେସେଣ୍ଟମାନଙ୍କୁ ସେମାନେ ତାଙ୍କର ଯେଉଁ ଅସୁବିଧା ସୁବିଧା ସେଟା ସେ ଯୋଗାଇ ପାରିବେ।